ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଭଳି ଗୋଟେ ଶବ୍ଦ ଯୋଉଥିରେ ଆମେ ମଣିଷର ବିଚାର ଶକ୍ତିଟାକୁ କିଛି ପରିମାଣରେ ମେସିନକୁ ଦଉଛେ। ବୁଦ୍ଧିଟା ସବୁବେଳେ ନ୍ୟାଚୁରାଲ। ଯେତେବେଳେ ସେ ବୁଦ୍ଧିର କାମଟାକୁ ଆର୍ଟିଫିସିଆଲି କରାଯିବା ପାଇଁ ବ୍ୟବସ୍ଥା ହେଇପାରୁଛି ଟେକ୍ନୋଲୋଜି ମାଧ୍ୟମରେ, ତାକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆମେ କହୁଛେ। ସାଙ୍ଗ ସାଙ୍ଗରେ ସିଗାରେଟ ଖାଇବାଟା ଗ୍ରହଣୀୟ, ବାପାଙ୍କ ସମ୍ମୁଖରେ ସିଗାରେଟ ଖାଇବାଟା ଗ୍ରହଣୀୟ ନୁହେଁ ଭାରତୀୟ ସମାଜରେ। ଆମେରିକାରେ ବାପା ସାଙ୍ଗରେ ସିଗାରେଟ ଖାଇବାଟା ଗ୍ରହଣୀୟ। ଏଗୁଡ଼ିକ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଡିଷ୍ଟିଂଗୁଇଶ କରିପାରିବ ନାହିଁ। ସିଗାରେଟ ଯଦି ମୁଁ ଟାଣୁଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କହିବ ଯେ ନାଇଁ, ଏଠି ଭଲ, ସେଠି ବି ଠିକ। ତ ମୋର ସଂସ୍କୃତି ଯୋଉଟା ମୁଁ ସଭ୍ୟତାକୁ ଆଣିଛି, ଯୋଉଟା ମୋତେ ନ୍ୟାଚୁରାଲ ଇଣ୍ଟେଲିଜେନ୍ସ ଦେଇଛି, ବାପା ସାଙ୍ଗେ ମୁଁ ସିଗାରେଟ ଟାଣିବିନି, that only comes from the natural intelligence. ମୂଲ୍ୟବୋଧକୁ ଯେତେବେଳେ ଆମେ ଆସୁଛେ, ଯେକୌଣସି ଗୋଟେ କାମ ଆମେ କରୁଛେ, ଗଣମାଧ୍ୟମକୁ ଆସୁଛେ, ଗଣମାଧ୍ୟମ ମଧ୍ୟ ଏକ ପ୍ରଫେସନ ହିସାବରେ ବର୍ତ୍ତମାନ ଆମ ପାଖରେ ଅଛି। ସେଥିରେ ଆଇଡିଆଲିଜିମ୍ ଅନ୍ୟାନ୍ୟ ଜିନିଷକୁ ଆଣୁଛି। ଯେହେତୁ ଯେମିତି ଗୋଟେ ସେଟା ଗୋଟେ ପେସା ଧନ୍ଦା ଯୋଉଥିରେ ଆମେ ଜୀବିକା ଅର୍ଜନ କରୁଛେ, ଯଦି ସେଇଭଳିଆ ତାକୁ ନିଆଯାଏ, ତାହେଲେ ଗଣମାଧ୍ୟମ ପ୍ରତ୍ୟେକ ପେସାରେ ଗୋଟେ ମୂଲ୍ୟବୋଧର ଆବଶ୍ୟକତା ରହିଛି। ସରକାରୀ ଚାକିରିଆର ମୂଲ୍ୟବୋଧ ହେଉଛି ତାର କର୍ତ୍ତବ୍ୟନିଷ୍ଠା, ସଚୋଟତା। ଗୋଟେ ଇଞ୍ଜିନିୟରର ମୂଲ୍ୟବୋଧ ହେଉଛି ସେ ଠିକ ଭାବରେ ଡିଜାଇନ କରିବ, ଭୁଲ ଭାବରେ ଡିଜାଇନ କରିବ। ଡାକ୍ତରର ମୂଲ୍ୟବୋଧ ହେଉଛି ସେ କାୟମନ ବାକ୍ୟରେ ଲୋକର ସେବା କରିବ, ପଇସା ନେବା କଥା ନେବ, ଅଧିକା ନେବ ନାହିଁ ବା ଠକିକି ନେବ ନାହିଁ। ତେଣୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯେତେବେଳେ ଆମେ କଥାବାର୍ତ୍ତା କରୁଛେ ମିଡିଆ ସାଙ୍ଗରେ, ମିଡିଆର ଆବଶ୍ୟକତା ଅଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, କାରଣ ଟେକ୍ନୋଲୋଜି ଆଗକୁ ଯାଉଛି। ବନ୍ଧୁ କହୁଥିଲେ ଯେ 20 ବର୍ଷ ତଳେ ସେଇଆ ଥିଲା, 20 ବର୍ଷ ପରେ ବର୍ତ୍ତମାନ ଏଇଆ ଅଛି, ଆଉ 20 ବର୍ଷ ପରେ ମଧ୍ୟ ଆଉ କିଛି ଜିନିଷ ଆସିଥିବ ଯୋଉଟାକୁ ଆମେ ପୃଥିବୀରେ ହୁଏତ ନଥାଇପାରେ। ଟେକ୍ନୋଲୋଜି ପରିବର୍ତ୍ତନ ହେଉଛି, ଟେକ୍ନୋଲୋଜି ସାଙ୍ଗରେ ହିଁ ଯିବାକୁ ପଡ଼ିବ। ସୋ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ନିଜେ ଖରାପ ନୁହେଁ। ତାର ଆପ୍ଲିକେସନରେ ଯଦି ଆମର ମୂଲ୍ୟବୋଧ ରହିତ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ମୁଁ ମାଗିବି ରିପୋର୍ଟ, ସେ ରିପୋର୍ଟ କରି ଦେଇଦେବ, ତାକୁ ମୁଁ ଟିକେ କାଣ୍ଟ ଛାଣ୍ଟ କରି ପଠେଇଦେବି। କିନ୍ତୁ ଯୋଉଟା ମତାମତ ମୋର ମୂଲ୍ୟବୋଧ ସହିତ ଯୋଉ ମତାମତ ଯେ ଏଇ କାମଟା ଏଇ ସମୟରେ ଆମେ କରିବା ନାହିଁ ବା ଏଇ ପରିସ୍ଥିତିରେ ଏଇ ଯଦି ସିଦ୍ଧାନ୍ତ ନିଆଯାଏ ଏଭଳି ଅସୁବିଧା ହବ, ସେଟା କେବଳ ମୋ ମସ୍ତିଷ୍କରୁ ବାହାରିପାରିବ।
ମୁଁ ଖାଲି ଦୁଇ ତିନିଟା କଥା କହିବେ କି ଆଡାପ୍ଟେସନ ନିହାତି ଦରକାର। ଆମର ଯୋଉ 100 ସାଲ ଆଗରୁ ଚାଲିଥିଲା, 100 ସାଲ ଆଗରୁ ବି ମିଡିଆ ଥିଲା, ପୁଲିସ ବି ଥିଲା और एडमिनिस्ट्रेशन ବି ଥିଲା। लेकिन ଏବେ ଯୋଉ ଅଛି, ଏବେ ବି ଅଛି। ଏମିତି ନାହିଁ କି ଏବେ କମ୍ପ୍ୟୁଟର ଆସିଗଲା ତ ଆମେ ପୁଲିସ ବାହାର କରିଦେବେ, ମିଡିଆ ବାହାର କରିଦେବେ। ଏବେ ବି ଅଛି, ଲେକିନ ତାଙ୍କୁ ଯୋଉ କାମ କରିବା ପାଇଁ ପ୍ରକୃତି ଅଛି, ସେଟା ଟିକେ ଚେଞ୍ଜ ହେଇଯାଇଛି। ତ ଆମେ ପ୍ରକୃତି ଚେଞ୍ଜ କରିବା ଦରକାର। ଯୋଉ ବି ଟେକ୍ନୋଲୋଜି ଆସୁଛି, ସେ ଟେକ୍ନୋଲୋଜିକୁ ଆମେ ଆପଣ ଭଲ ପାଇଁ, ସମାଜ ଭଲ ପାଇଁ ୟୁଜ କରିବା ଦରକାର ଅଛି।
ଭାବିବାର ଶକ୍ତି, ଜାଣିବାର ଶକ୍ତି, ବୁଝିବାର ଶକ୍ତି, ଏଇ ଶକ୍ତି କାହା ପାଖରେ ଥାଏ? କେବଳ ମାନବ ପାଖରେ ଥାଏ। କିନ୍ତୁ ଆଜିର ଏହି ପ୍ରସଙ୍ଗ ନିଶ୍ଚୟ ଗୋଟେ ଚ୍ୟାଲେଞ୍ଜ ସମସ୍ତଙ୍କ ପାଇଁ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହାଉ ମନୁଷ୍ୟ ତିଆରି କରିଥିବା କମ୍ପ୍ୟୁଟର ବର୍ତ୍ତମାନ ଡିକ୍ଟେଟ କରିବ ମନୁଷ୍ୟମାନଙ୍କୁ, ସିଏ ହିଁ ଜ୍ଞାନ ଦେବ ଜ୍ଞାନ ଥିବା ମନୁଷ୍ୟମାନଙ୍କୁ। ନିଶ୍ଚୟ ଏହା ଏକ ଚ୍ୟାଲେଞ୍ଜ ଗଣମାଧ୍ୟମ, ଯୋଉ ଗଣମାଧ୍ୟମ ସଦ୍ୟତମ ଖବର, ଅଥେଣ୍ଟିକ ନ୍ୟୁଜ ପହଞ୍ଚେଇବାରେ ସବୁବେଳେ ଅହରହ ପ୍ରୟାସ କରି ଆସୁଥିଲା, ବର୍ତ୍ତମାନ ବି ପ୍ରୟାସ କରୁଛି। ଏଇ ଭିତରେ ଏଇ ଯୋଉ ଶବ୍ଦ, ଏଇ ଯୋଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ନିଶ୍ଚୟ ଗୋଟେ ନୂଆ ଶବ୍ଦ।
ବିଶେଷ ଭାବରେ ଆମେ ଯେହେତୁ ଗଣମାଧ୍ୟମରେ କାମ କରୁଛୁ, ସମୟ ଥିଲା ଯେ ପେନସିଲ ମାଧ୍ୟମରେ ଛପା ଯାଉଥିଲା, ସମୟ ଥିଲା ଫ୍ୟାକ୍ସ ମାଧ୍ୟମରେ ଖବର ପ୍ରସାରଣ ହେଉଥିଲା, ଯାଉଥିଲା ଅଫିସ। ସମୟ ତା ପୂର୍ବରୁ, ପେନସିଲ ପୂର୍ବରୁ ବସ୍ କିମ୍ବା ଅନ୍ୟ ମାଧ୍ୟମରେ ବା ଡାକବାଜି ଗାଁ ଗହଳିରେ ପ୍ରଚାର ପ୍ରସାର କରି ସେଟାକୁ ଅନ୍ୟ ମାଧ୍ୟମରେ ପହଞ୍ଚା ଯାଇପାରୁଥିଲା। ଧୀରେ ଧୀରେ ଆର୍ଟିଫିସିଆଲର କଥା ଯେତେବେଳେ ଆସୁଛି, ତ ଫ୍ୟାକ୍ସ ପରେ ମେଲ୍ ଆସିଲା। ଫଟୋ ଯେତେବେଳେ ଆମେ ନେଉଥିଲୁ, ସେତେବେଳେ ଫଟୋଟା ଉଠେଇଲେ ଆମେ ଗୋଟେ ଡାର୍କ ରୁମ୍ରେ ତାକୁ ଧୋଉଥିଲୁ, ପୁଣି ପ୍ରେସକୁ ପଠାଉଥିଲୁ। ବର୍ତ୍ତମାନ ଧୀରେ ଧୀରେ ସେଟା ଡେଭଲପ୍ ହେଇକି ଫ୍ଲିପକୁ ଆସିଲା। ଫ୍ଲିପଟାରେ ଯେଉଁ ବ୍ୟବହାର ହେଲା କମ୍ପ୍ୟୁଟରରେ, ସେଥିପାଇଁ ଗୋଟେ ଆର୍ଟିଫିସିଆଲର ବ୍ୟବହାର ହେଉଥିଲା। ଯେହେତୁ ଫ୍ଲିପଟା ଆମେ ଯଦି ଦେଲୁ, କମ୍ପ୍ୟୁଟର ଲୋଡ୍ କଲୁ, ତାହେଲେ ସେଇଟା କେମିତି କମ୍ପ୍ୟୁଟରକୁ ଆସୁଥିଲା ଏବଂ ସେଇଟା ପିକ୍ଚରାଇଜ ଆମକୁ ଦେଖାଉଥିଲା, ତାକୁ ଏଡିଟ୍ ହେଇପାରୁଥିଲା।
କୃତ୍ରିମ କ'ଣ, ବୁଦ୍ଧିମତ୍ତା କ'ଣ ଏବଂ ଗଣମାଧ୍ୟମ କ'ଣ, ଯେଉଁ ଆମର ମାନବ ଜାତୀୟ ଜ୍ଞାନକୁ ନେଇକି ଗୋଟେ ଜିନିଷକୁ ତିଆରି କରିବା ହେଉଛି ଗୋଟେ କୃତ୍ରିମ ଜିନିଷ ବା କୃତ୍ରିମ କରାଯାଏ, ଯୋଉଟାକି ଆମମାନଙ୍କର ଜ୍ଞାନକୁ ନାହିଁ, ସେଠାରେ ଆମେ ଭର୍ତ୍ତି କରୁଛୁ ବା ତିଆରି କରୁଛୁ, ଗୋଟେ ନୂଆ ଜିନିଷକୁ ତିଆରି କରିଛୁ। ତ ଏଇ କୃତ୍ରିମ ବୁଦ୍ଧିମତ୍ତା ଯୁଗରେ ଆମମାନଙ୍କର ଗଣମାଧ୍ୟମର ଭୂମିକା କ'ଣ ରହିଛି? ଗଣମାଧ୍ୟମ କ'ଣ? ଗଣମାଧ୍ୟମ ହେଉଛି ଗୋଟିଏ ଜାଗ୍ରତ ପ୍ରହରୀ, ଦେଶର ଗୋଟେ ପ୍ରହରୀ, ଜାଗ୍ରତ ପ୍ରହରୀ, ଯୋଉଟାକି ଲୋକମାନଙ୍କୁ ଜାଗୃତ କରୁଛି ଏବଂ ଚେଞ୍ଜ ଟୁ ଚ୍ୟାଲେଞ୍ଜ ଟୁ ଚେଞ୍ଜ, ପରିବର୍ତ୍ତନ କରୁଛି। ତ ଗଣମାଧ୍ୟମର ଭୂମିକା ଇୟା ହେଉଛି। ଆଉ ମେନ୍ ହେଉଛି ଗୋଟେ ଜନ ଯୋଗାଯୋଗ ଏକ ସଫଳର ଯୋଗର ସେତୁ ହେଉଛି ଗୋଟେ ଗଣମାଧ୍ୟମ। ଆଉ ଏଇ ଗଣମାଧ୍ୟମ ଦ୍ୱାରା to make people aware of the rights, ଯୋଉଟା କିଛି ଗଭର୍ଣ୍ଣମେଣ୍ଟ ପଲିସି ହଉ କିମ୍ବା ଗଭର୍ଣ୍ଣମେଣ୍ଟର ପ୍ଲାନ୍ ହଉ ବା ବିଭିନ୍ନ ପ୍ରକାର ସମସ୍ୟାକୁ ସେମାନଙ୍କ ରାଇଟ୍କୁ ଆୱାର କରିବା ହେଉଛି ଗଣମାଧ୍ୟମର ଗୋଟେ ଭୂମିକା।
କରୁଛି। ଦୀର୍ଘ ବର୍ଷ ହଉ କିମ୍ବା କମ ସମୟ ହଉ, ଗଣମାଧ୍ୟମ ପ୍ରତିନିଧି ବାସ୍ତବ ସମସ୍ୟା, ବାସ୍ତବ ଖବର ଲୋକଲୋଚନକୁ ଆଣିବା ଆମର କର୍ମ, ଆମର ଧର୍ମ। ତେଣୁ ଆମେ ସତ୍ୟ ଖବର ପରିବେଷଣ କରିବା, ନିରପେକ୍ଷ ଖବର ପରିବେଷଣ କରିବା, ଯାହାକି ସୁସ୍ଥ ସମାଜ ଏବଂ ସୁସ୍ଥ ଗଣତନ୍ତ୍ର ସୃଷ୍ଟି ରହିପାରିବ। ଆଜି ସମୟ ଏମିତି ପରିବର୍ତ୍ତନ ହେଇଛି, ସେତେ 3-4 ଦିନର ଖବର ଆଜି ଯୋଉ ବାହାରିଲା ପରେ ଯୋଉ ଖୁସି ଲାଗୁଥିଲା, ଆଜି ଏମିତି ପରିସ୍ଥିତି ହେଇଛି, ରାତି 12ଟା 1ର ଖବର ବି ସକାଳେ ବାହାର କରୁଛୁ। ମାନେ 99ର କଥା କହୁଛି, 99 ଯେତେବେଳେ ମୁଁ ସାମ୍ବାଦିକତା ଆରମ୍ଭ କଲି, 24-25 ବର୍ଷ ଭିତରେ ଏହି ପରିବର୍ତ୍ତନ।
କିନ୍ତୁ ମୋର ମନେ ପଡ଼େ, ମୁଁ ଯେତେବେଳେ ପିଲା ଥିଲି, ନବରଙ୍ଗପୁରରେ ସାମ୍ବାଦିକ ନଥିଲେ। ଗୋଟେ ସମାଜ ପତ୍ରିକା ଆସୁଥିଲା, ସାମ୍ବାଦିକ ନଥିଲେ। ନଟ ବୋଲି ଜଣେ ବ୍ୟକ୍ତି ଥିଲେ, ସିଏ ସମ୍ବାଦ ପଢ଼ିଲେ ବାହାରୁଥିଲା। ସାମ୍ବାଦିକ ବନ୍ଧୁ ଆଜି ଆସିଛନ୍ତି। ମୋର କହିବାର ଅର୍ଥ ହେଲା ଯେ ଆମେ ବାଜା ପାରା ଯୁଗରୁ ଆଜି ଆମେ ପହଞ୍ଚି ସାରିଛୁ କୃତ୍ରିମ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତ୍ତା ଯୁଗକୁ ପଳେଇ। ଆମ ପୃଥିବୀ କେତେ ଅଗ୍ରଗତି କରିଛି, ଆପଣମାନେ ଏଥିରୁ ମନେ।